ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ହଁ, ଆପଣଙ୍କୁ କାଲି ଯେଉଁ ମୁଁ ଫେସ୍ ମାସ୍କ ଉପରେ ଯେଉଁ ପଠେଇଥିଲି, ଯେଉଁ ପ୍ୟାକ୍ଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିଥିଲି, ଦେଖିବେ ଆପଣମାନେ ତାକୁ ସମସ୍ତେ ଚାହିଁଲେ ୟୁଜ୍ କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଏଇଟା ମାନେ ଆମେ ଯେଉଁ ଯାଉଛେ, ଯେଉଁ ପାର୍ଲର ଫାର୍ଲର ଅପେକ୍ଷା ଯିବା ଅପେକ୍ଷା ଏମିତି ଘରେ ଆପଣ ନର୍ମାଲି ଆପଣଙ୍କ ଘରେ ଆଭେଲେବୁଲ୍ ମିଳିଯିବ ସେଗୁଡ଼ା ସବୁ। ସମସ୍ତଙ୍କ ଘରେ ଘରେ ବେସନ, ହଳଦୀ ଆଉ ମହୁ ଏଗୁଡ଼ା ସବୁ ଯେମିତି ହେଲେ ଆଭେଲେବୁଲ୍ ଥାଏ। ଆପଣମାନେ ସେୟାକୁ ଚାହିଁଲେ ୟୁଜ୍ କରିପାରିବେ। ବାହାର ଜିନିଷ ସବୁ ୟୁଜ୍ କରିବାଟା ମାନେ ଭଲ ନୁହେଁ ଆମ ସ୍କିନ୍ ମାନଙ୍କ ପାଇଁ, ଯେତେ ସବୁ କେତେ ସବୁ କେମିକାଲ୍ ସବୁ ମିଶୁଛି ନା, ସେଥିପାଇଁ। ଆଉ ଏମିତି ତ ସମସ୍ତେ ଆମେ ମାର୍ବଲ ଟାଲି ଘରେ ରହୁଛୁ, ଥଣ୍ଡା ସମସ୍ତଙ୍କୁ ହେଉଛି, ସେଥିପାଇଁ ଦେଖିକିରି ଆପଣ ୟୁଜ୍ କରିବେ। 10 ମିନିଟ୍ 15 ମିନିଟ୍ ବାସ୍ ରଖିକି ତାକୁ ଭଲ ଭାବରେ ୱାଶ୍ କରିଦେବେ। ତାପରେ ଯେଉଁ ନାଇଟ୍ କ୍ରିମ୍ ଆପଣ ଲଗାଉଛନ୍ତି ରାତିରେ, ତାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଦେଖିବା ଆମର ଆଜି କ'ଣ ସବୁ ହେଉଛି। ଆଜି ତ ବୁଧବାର, ଆଜି ସବୁ କ'ଣ ଆସିଛି, ମାଛ କି କ'ଣ ଆସିଛି, ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଭାଉଜ ରୋଷେଇ କରୁଛନ୍ତି ସେପଟେ। ଚାଲନ୍ତୁ ଦେଖିବା କ'ଣ ସବୁ ଆମର ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଆସିଛି, କୁରାଣ୍ଟ ମାଛ। ସେପଟେ ତରକାରୀ ପାଇଁ ମସଲା କଷା ଚାଲିଛି। ମସଲାରେ ଆମେ ନେଇଛୁ ନର୍ମାଲି ଅଦା ରସୁଣ ଖାଲି ବଟା ହେଇଛି, ପିଆଜ ଦରା ହେଇଛି। ତାପରେ ଟମାଟୋ ଖାଲି 2ଟା ମୁଁ ଅଲଗା ପେଷ୍ଟ କରିଛି। ସବୁ ମସଲା ଗୁଣ୍ଡ ପଡ଼ିଛି, ହଳଦୀ, ଜିରା, ଧନିଆ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ତାକୁ ଭଲ ଭାବରେ କଷା ଚାଲିଛି। ଏପଟେ ମାଛ ଭଜା ଚାଲିଛି। କରିନି ନା। ଆଳୁ ଭଜା ହେଇକି ଏଠି ରଖା ହେଇଛି। ଭାତ ବି ସଇଲାଣି, ଖାଲି ସଇଲେ ଖାଇବୁ ଆମେ। ଦେଖିଲେ ଫ୍ରେଣ୍ଡସ୍, ଆମର ଆଜି ମାଛ ଆସିଛି, ଆମର ରୋଷେଇ ଚାଲିଛି। ସଇଲେ ତାପରେ ଆମେ ଖିଆଖି କରିବୁ। ଏବେ ମୁଁ ରଖୁଛି। ଆଜିର ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।